ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଗଦ୍ୟ ସୁଶିଷ୍ୟ ଉପମନ୍ୟୁର ଚତୁର୍ଥ ଭାଗକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଚତୁର୍ଥ ଭାଗରେ ଯାହା ବିଷୟ ଅଛି, ଆମେ ତାହା ଅଧ୍ୟୟନ କରିବା। ଦେଖନ୍ତୁ, ବର୍ତ୍ତମାନ ଚତୁର୍ଥ ଭାଗରେ ଆମର ଆରମ୍ଭ ହେଉଛି ଚତୁର୍ଥ ଅନୁଚ୍ଛେଦ ଠାରୁ। ଚତୁର୍ଥ ଅନୁଚ୍ଛେଦ। ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। କହିବାର ଅର୍ଥ, ଯେତେବେଳେ ଉପମନ୍ୟୁ ଗୁରୁଙ୍କୁ କହିଲେ ଯେ ପ୍ରଥମ ଭିକ୍ଷାନ୍ନ ମୁଁ ଆଣି ଆପଣଙ୍କୁ ଅର୍ପଣ କରିଦେଉଛି ଏବଂ ଦ୍ୱିତୀୟ ଥର ପୁଣି ଯାଇ ଭିକ୍ଷା ମୁଁ ଗ୍ରହଣ କରୁଛି, ଏହିପରି ଭାବରେ ମୋର ଜୀବିକା ନିର୍ବାହ କରୁଛି। ତାହା ଶୁଣି ଗୁରୁ ଉପମନ୍ୟୁଙ୍କୁ କହିଲେ ଯେ ତମ୍ ଗୁରୁଃ ପ୍ରତ୍ୟବଦତ୍, ତମ୍ ତାହାକୁ, ସେ ଉପମନ୍ୟୁଙ୍କୁ, ଗୁରୁଃ ପ୍ରତ୍ୟବଦତ୍, ଗୁରୁ କହିଲେ, ନୈତତ୍ ନ୍ୟାଯ୍ୟମ୍, ନ ଏତତ୍ ନ୍ୟାଯ୍ୟମ୍, ଏହା ପ୍ରକୃତରେ ନ୍ୟାଯ୍ୟ ନୁହେଁ ବା ନ୍ୟାୟସଙ୍ଗତ ନୁହେଁ। ଏତେନ ଏହାଦ୍ୱାରା, ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧಂ କରୋସି, ଅନ୍ୟ ଯେଉଁ ଭକ୍ଷ୍ୟଜୀବୀମାନେ ଅଛନ୍ତି ସେମାନଙ୍କର ବୃତ୍ତିରେ ବା ସେମାନଙ୍କର ଯେଉଁ ଜୀବନ ନିର୍ବାହ କରିବାର ଜୀବିକା ରହିଛି, ସେଇ ଜୀବିକାର ତୁମେ ଉପରୋଧମ କରୋସି, ଅର୍ଥାତ୍ ତୁମେ ବ୍ୟାଘାତ ସୃଷ୍ଟି କରୁଛ ବା ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏହିପରି କରିବା ଉଚିତ ନୁହେଁ। ବର୍ତ୍ତମାନ ଦେଖିବା ଏଥିର ସନ୍ଧି କ'ଣ କ'ଣ ସବୁ ରହିଛି। ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ, କ'ଣ ଅଛି ସନ୍ଧି ଏଥିରେ ନା ପ୍ରତ୍ୟବଦତ୍, ପ୍ରତି ଅବଦତ୍, ଗୁରୁ ତାହାଙ୍କ ପ୍ରତି କହିଲେ ବା ତାହାଙ୍କୁ କହିଲେ। କ'ଣ ନା ଅନ୍ୟ କ'ଣ ଅଛି ନା ନୈତତ୍, ନ ଏତତ୍, ଏହା ନୁହେଁ। ତାପରେ ଆସିଲା କ'ଣ? ଭକ୍ଷ୍ୟୋପଜୀବୀନାମ। ଭକ୍ଷ୍ୟୋପଜୀବୀନାମ ସନ୍ଧି ଅଛି ଦେଖନ୍ତୁ, ଭକ୍ଷ୍ୟ ଯୁକ୍ତ ଉପଜୀବୀନାମ। ତାପରେ ସନ୍ଧି ଅଛି କ'ଣ? ବୃତ୍ତ୍ୟୁପରୋଧମ, ବୃତ୍ତି ଯୁକ୍ତ ଉପରୋଧମ, ବୃତ୍ତ୍ୟୁପରୋଧମ କରୋସି ଏବଂ ନ କର୍ତ୍ତବ୍ୟମ। ବର୍ତ୍ତମାନ ଦେଖିବା ଏଇ ଯେଉଁ ବାକ୍ୟ ଅଛି, ଏଇ ବାକ୍ୟରେ ରେଖାଙ୍କିତ ଶବ୍ଦର ବର୍ତ୍ତମାନ ଆମେ ସକାରଣ ବିଭକ୍ତି ନିରୂପଣ କରିବା। ଦେଖିବା, ପ୍ରଥମରେ ତମ୍ ଅଛି, ତେଣୁ ତମ୍ ହେଲା କର୍ମଣି ଦ୍ୱିତୀୟା। ତାପରେ ଅଛି ଗୁରୁହୁ, ଗୁରୁହୁ ହେଲା କର୍ତ୍ତରୀ ପ୍ରଥମା। ତାପରେ ଆସିଲା ଏତେନ, ଏତେନ ହେଲା କରଣେ ତୃତୀୟା। ଭକ୍ଷ୍ୟୋପଜୀବିନାମ ବର୍ତ୍ତମାନ ସେ ହେଉଛି କୃତ ଯୋଗେ ଷଷ୍ଠୀ। ଏଇଗୁଡ଼ିକ ହେଉଛି ଏଇ ଅନୁଚ୍ଛେଦରେ ଥିବା ସକାରଣ ବିଭକ୍ତି। ଆପଣମାନେ ଭିଡ଼ିଓକୁ ପଜ୍ କରି ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତିକୁ ଲେଖିନେବେ। ତାପରେ ଦେଖିବା ପରବର୍ତ୍ତୀ ବିଷୟ ସମାସ। ଏବଂ ଏଇଥିରେ ସମାସ ଅଛି ଦୁଇଟି, ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାମ ଉପପଦ ତତ୍ପୁରୁଷ, ଏବଂ ବୃତ୍ତ୍ୟୁପରୋଧମ, ବୃତ୍ତେଃ ଉପରୋଧ ତମ୍ ଷଷ୍ଠୀ ତତ୍ପୁରୁଷ। ତାପରେ ଅଛି ଏଥିରେ ଦେଖିବା କ'ଣ ପ୍ରକୃତି ପ୍ରତ୍ୟୟ ଉପରୋଧ, ଉପରୁଦ୍ଧ ଘ, କର୍ତ୍ତବ୍ୟମ କୃ ତବ୍ୟ ବା ତବ୍ୟତ, ତବ୍ୟ ପ୍ରତ୍ୟୟ ବା ତବ୍ୟତ ପ୍ରତ୍ୟୟ ବୋଲି କୁହାଯାଏ। ବର୍ତ୍ତମାନ ଏଇ ଯେଉଁ ଧାଡ଼ିଟି ରହିଲା, ଅନୁଚ୍ଛେଦ ରହିଲା, ତାର ଅନୁବାଦ। ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ଏହା ଉଚିତ ନୁହେଁ, ଏହାଦ୍ୱାରା ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ, ଏପରି କରିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଯିବା, ପଞ୍ଚମ ଅନୁଚ୍ଛେଦକୁ ଯିବା। ପଞ୍ଚମ ଅନୁଚ୍ଛେଦରେ କ'ଣ ଅଛି? ଅଥ ଉପମନ୍ୟୁ ବୃତ୍ତ୍ୟର୍ଥಂ ଯାନ୍ ଜାନୁପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍ ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍ ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ବର୍ତ୍ତମାନ ଦେଖିବା ଏଇ ଅନୁଚ୍ଛେଦର ଅର୍ଥ। ଅଥ ଉପମନ୍ୟୁ, ଅଥ ଏହା ପରେ, ଉପମନ୍ୟୁ ବୃତ୍ତ୍ୟର୍ଥମ, ଉପମନ୍ୟୁ ବୃତ୍ତି କରିବା ପାଇଁ ବା ନିଜର ଜୀବିକା ନିର୍ବାହ କରିବା ପାଇଁ, ଯାନ ଜାନୁପାୟାନ ଅକରୋତ, ଯାନ ଯାନ ଉପାୟାନ ଅକରୋତ, ଯେଉଁ ଯେଉଁ ଉପାୟ ସବୁ କରିଲେ, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ, ଗୁରୁହୁତମ, ଗୁରୁ ଉପାଧ୍ୟାୟ ତାଙ୍କୁ ସର୍ବେଭ୍ୟ ନ୍ୟବାରୟତ, ସେଇ ସବୁଥିରୁ ବାରଣ କରିଦେଲେ।
ଅର୍ଥାତ୍ ତାଙ୍କର ଅନ୍ୟ କୌଣସି ଜୀବିକା ନିର୍ବାହ କରିବାର ପନ୍ଥା ପାଇଁ ସେ ସୁଯୋଗ ଦେଲେ ନାହିଁ। ଏବଂ ପ୍ରତିଷିଦ୍ଧ, ଏହିପରି ସବୁ ଦିଗରୁ ଯେତେବେଳେ ପ୍ରତିଷିଦ୍ଧ ହୋଇଗଲେ, ଚାରିଆଡ଼ୁ ବାରିତ ହୋଇଗଲେ ଉପମନ୍ୟୁ, ସହ ଉପମନ୍ୟୁ, ସେଇ ଉପମନ୍ୟୁ କଦାଚିତ ଅରଣ୍ୟେ, ଥରେ ସେଇ ଅରଣ୍ୟରେ କ୍ଷୁଧାର୍ତ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ। କ୍ଷୁଧାର୍ତ ଅର୍ଥାତ୍ ଅତ୍ୟନ୍ତ କ୍ଷୁଧାତୁର ହୋଇ, କାହିଁ ଅନ୍ୟ କୌଣସି ଜୀବିକା ତାଙ୍କ ଜୀବିକା ସେ କରିପାରିଲେ ନାହିଁ, ତେଣୁ କ୍ଷୁଧାତୁର ହୋଇଗଲେ। ଅତ୍ୟନ୍ତ କ୍ଷୁଧାତୁର ହୋଇ ଶେଷରେ ଆଉ ସହିପାରିଲେ ନାହିଁ, ଅର୍କପତ୍ରାଣି ଅଭକ୍ଷୟତ, ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଯେତେବେଳେ ଅରଖ ପତ୍ର ଗୁଡ଼ିଏ ସେ ଖାଇଦେଲେ, ତୈଃ ଭକ୍ଷିତୈଃ, ସେଇ ଅରଖ ପତ୍ର ଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହେଇଗଲେ ଏବଂ ଦୃଷ୍ଟିହୀନ ହୋଇ ତତଃ ସ ଗଚ୍ଛନ୍, ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍, ସେଇ ଜଙ୍ଗଲରେ ବା ସେଇ ଅରଣ୍ୟରେ ଗୋଟିଏ କୂଅ ଥିଲା ଏବଂ ସେଇ କୂଅରେ ସେ ପଡ଼ିଗଲେ। ଉପମନ୍ୟୁ ଦୃଷ୍ଟିହୀନ ହେଇଗଲେ, ଅନ୍ଧ ହେଇଗଲେ, ଦେଖାଗଲା ନାହିଁ, ସେ କୂଅରେ ସେ ପଡ଼ିଗଲେ। ଏ ହେଉଛି ପଞ୍ଚମ ଅନୁଚ୍ଛେଦ। ତାପରେ ଏ ଅନୁଚ୍ଛେଦର ଆମେ ସନ୍ଧି ଦେଖିବା। ବୃତ୍ତ୍ୟର୍ଥମ, ବୃତ୍ତିଯୁକ୍ତ ଅର୍ଥମ। ସେହିପରି ଆସିଲା ଜାନୁପାୟାନ, ଜାନ ଯୁକ୍ତ ଉପାୟାନ। ପୁଣି ଆସିଲା ଗୁରୁସ୍ତମ, ଗୁରୁହୁ ତମ। ନ୍ୟବାରୟତ, ନିଯୁକ୍ତ ଅବାରୟତ। କଦାଚିଦରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ। କ୍ଷୁଧାର୍ତଃ, କ୍ଷୁଧା ଆର୍ତଃ। ଅର୍କପତ୍ରାଣ୍ୟଭକ୍ଷୟତ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ। ସଞ୍ଜାତଃ, ସଂଯୁକ୍ତ ଜାତଃ। ଏ ହେଉଛି ପଞ୍ଚମ ଅନୁଚ୍ଛେଦରେ ଥିବା ସବୁ ଯାହା ଅନୁଚ୍ଛେଦର ସନ୍ଧି ସବୁ ରହିଛି। ତାପରେ ଆମେ ଏଥିର ସକାରଣ ବିଭକ୍ତିକୁ ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି ସକାରଣ ବିଭକ୍ତି। ଉପମନ୍ୟୁ, ଉପମନ୍ୟୁ ହେଲା କର୍ତ୍ତରୀ ପ୍ରଥମା, ଜାନ କର୍ମଣି ଦ୍ୱିତୀୟା। ସେହିପରି ଉପାୟାନ, ଉପାୟାନ ତଳେ ବିଗାର ରହିଛି, ଉପାୟାନ ମଧ୍ୟ ହେଲା କର୍ମଣି ଦ୍ୱିତୀୟା। ତାପରେ ଆସିଲା ଗୁରୁହୁ, ଗୁରୁହୁ ହେଲା କର୍ତ୍ତରୀ ପ୍ରଥମା। ତାପରେ ଆସିଲା ତମ୍, ତମ୍ ହେଲା କର୍ମଣି ଦ୍ୱିତୀୟା। ତାପରେ ଦେଖନ୍ତୁ ଅଛି ସର୍ବେଭ୍ୟ, ସର୍ବେଭ୍ୟ ତଳେ ଗାର ଅଛି, ସର୍ବେଭ୍ୟ ନିବାରଣାର୍ଥରେ ପଞ୍ଚମୀ, ଅରଣ୍ୟେ ଅଧିକରଣେ ସପ୍ତମୀ। ତାପରେ ଅଛି ଅର୍କପତ୍ରାଣୀ, ଅର୍କପତ୍ରାଣୀ ହେଲା କର୍ମଣି ଦ୍ୱିତୀୟା। ତାପରେ ଆସିଲା ଭକ୍ଷିତୈଃ, ଭକ୍ଷିତୈଃ ହେଲା କରଣେ ତୃତୀୟା। ତାପରେ ଅଛି ସ, ସହ କର୍ତ୍ତରୀ ପ୍ରଥମା, ଏକସ୍ମିନ୍ ଏବଂ କୂପେ ଏ ଦୁଇଟି ହେଉଛି ଅଧିକରଣେ ସପ୍ତମୀ। ଏ ହେଉଛି ଏହି ଅନୁଚ୍ଛେଦରେ ଥିବା ସକାରଣ ବିଭକ୍ତି। ତାପରେ ପରବର୍ତ୍ତୀ ବିଷୟ ଯିବା ଆମେ ସମାସ। ଏବଂ ସମାସରେ ଅଛି ବୃତ୍ୟର୍ଥମ, ହେଉଛି ବୃତ୍ତ ଇଦମ୍ ନିତ୍ୟ ସମାସ। ସେହିପରି ଅନ୍ୟ ଗୋଟେ ସମାସ ଅଛି କ୍ଷୁଧାର୍ତଃ, କ୍ଷୁଧୟାରୁତଃ, ତୃତୀୟା ତତ୍ପୁରୁଷ ସମାସ। ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଆସିଲା ଆମର ଦୃଷ୍ଟିହୀନ, ଦୃଷ୍ଟ୍ୟାହୀନ, ଦୃଷ୍ଟ୍ୟାହୀନ ହେଲା ତୃତୀୟା ତତ୍ପୁରୁଷ। ବର୍ତ୍ତମାନ ଦେଖିବା ଏଇ ଅନୁଚ୍ଛେଦରେ ପ୍ରକୃତି ପ୍ରତ୍ୟୟ ସବୁ କ'ଣ କ'ଣ ରହିଛି। ପ୍ରକୃତି ପ୍ରତ୍ୟୟରେ କ'ଣ ଅଛି ଦେଖିବା। ଉପାୟ, ଉପଯୁକ୍ତ ଅୟଯୁକ୍ତ ଘୟ। ସେପରି ଅଛି ପ୍ରତିସିଦ୍ଧ, ପ୍ରତିସିଦ୍ଧ କ୍ତ। ତାପରେ ଆସିଲା ଭ୍ରମନ, ଭ୍ରମ ଆଉ ଶତ୍ରୁ। ଭକ୍ଷିତୈଃ ଭକ୍ଷଯୁକ୍ତ କ୍ତ। ଦୃଷ୍ଟି ଦୃଶଯୁକ୍ତ କ୍ତିନ୍। ହୀନ ହାଯୁକ୍ତ କ୍ତ। ସଞ୍ଜାତ ସଂଯୁକ୍ତ ଜନଯୁକ୍ତ କ୍ତ। ଗଚ୍ଛନ୍ ହେଲା ଗମଯୁକ୍ତ ଶତ୍ରୁ। ବୃତ୍ତି ହେଲା ବୃତ୍ତଯୁକ୍ତ ତିନ୍। ଏହିପରି ଭାବେ ଏଇଥିରେ ସବୁ ପ୍ରକୃତି ପ୍ରତ୍ୟୟ ଗଲା ଏବଂ ଏଇ ଅନୁଚ୍ଛେଦର ଇଏ ହେଉଛି ଅନୁବାଦ। ଏହାପରେ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟମାନ କଲେ, ଗୁରୁ ତାଙ୍କୁ ସେହି ସମସ୍ତରୁ ବାରଣ କଲେ। ଏହିପରି ନିବାରିତ ହୋଇ ସେ କୌଣସି ସମୟରେ ଅରଣ୍ୟରେ ଭୋକରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକ ଖାଇଦେଲେ। ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ। ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଏ ହେଉଛି ଏହି ଅନୁଚ୍ଛେଦର ଅନୁବାଦ। ବର୍ତ୍ତମାନ ଏହାର ସଂକ୍ଷିପ୍ତ ପ୍ରଶ୍ନ ଆପଣମାନେ ସବୁ ଲେଖିନେବେ। ସଂକ୍ଷିପ୍ତ ପ୍ରଶ୍ନରେ ଆସିଲା, କିଂ ନ ନ୍ୟାଯ୍ୟମ୍ ଇତି ଗୁରୁଃ ପ୍ରତ୍ୟବଦତ୍? ଗୁରୁଃ ଉପମନ୍ୟୁं କେଭ୍ୟଃ ନ୍ୟବାରୟତ୍? ଉପମନ୍ୟୁଃ କ୍ଷୁଧାର୍ତଃ କାନି ଅଭକ୍ଷୟତ୍? ଉପମନ୍ୟୁଃ କଥମ୍ ଅର୍କପତ୍ରାଣି ଅଭକ୍ଷୟତ୍? ଅର୍କପତ୍ରାଣି ଭକ୍ଷୟିତ୍वा ଉପମନ୍ୟୁଃ କିಂ ସଞ୍ଜାତଃ? ଏହିପରି ସଂକ୍ଷିପ୍ତ ପ୍ରଶ୍ନ ସବୁ ରହିଛି। ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ସବୁ ଅଭ୍ୟାସ କରିବେ ଏବଂ ଖାତାରେ ଏହାର ଉତ୍ତରକୁ ମଧ୍ୟ ଲେଖିବେ। ବର୍ତ୍ତମାନ ଦେଖିବା 31 ନମ୍ବର ପ୍ରଶ୍ନଟି। 31 ନମ୍ବର ପ୍ରଶ୍ନଟି ହେଲା, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ବର୍ତ୍ତମାନ ପୂର୍ବରୁ ଆମେ ଯେଉଁ ଅନ୍ୟ ଗୁଡ଼ିକ ସବୁ ପ୍ରଶ୍ନ ଅଭ୍ୟାସ କରିଥିଲେ, ବର୍ତ୍ତମାନ ଇଏ ହେଉଛି ଏଇ ଯେଉଁ ଅନୁଚ୍ଛେଦରେ ସବୁ 26 ଠାରୁ 31 ପର୍ଯ୍ୟନ୍ତ ପ୍ରଶ୍ନ ଅଛି ଏବଂ ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଖାତାରେ ଲେଖିବେ। ମୁଁ ପୁଣି ମନେ ପକାଇ ଦେଉଛି, ଅନୁଚ୍ଛେଦଟି ଲେଖି ଅନୁଚ୍ଛେଦର ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ଶେଷରେ ସଂକ୍ଷିପ୍ତ ପ୍ରଶ୍ନ, ଏହିପରି ଭାବରେ ଏବଂ ଅନୁବାଦ, ଓଡ଼ିଆ ଅନୁବାଦ, ଏତକ ସବୁ ଠିକ୍ ଭାବେ କ୍ରମରେ ଆପଣ ଖାତାରେ ଲେଖିଥିବେ ଏବଂ ମୁଁ ପରବର୍ତ୍ତୀ ଶ୍ରେଣୀରେ ଆର ଅନ୍ୟ ଭାଗକୁ ଆପଣମାନଙ୍କୁ ପୁଣି ପଢ଼ାଇବି। ରହୁଛି, ଧନ୍ୟବାଦ।